ତୁମ ନାଁ କହିବ?
ହଁ, ମୋ ନାଁ ନିହାର ରଞ୍ଜନ ପ୍ରଧାନ।
ତୁମେ ଏବେ ଇସ୍ରୋର ବୈଜ୍ଞାନିକ ହେବ, କେତେ ଘଣ୍ଟା ପାଠ ପଢ଼ୁଥିଲ? ତୁମର ବାପା କାଣା କରସନ୍? ଏବେ ବୈଜ୍ଞାନିକ ହେଲା ପରେ ତୁମ ସପନ ସାକାର ହେଇছে, କାଣା କହିବ ତୁମେ?
ବହୁତ ଖୁସି ଲାଗୁଛେ। ଛୁଆ ଦିନୁ ବୈଜ୍ଞାନିକ ହେମି ବୋଲି ଆଶାଟେ ମାନେ ଭାବିଥିଲି, ତ ସେ ସପନର ବହୁତ ପାସ୍କେ ଯାଉଛେଁ, ତ ବହୁତ ଖୁସି ଲାଗୁଛେ। ଆରୁ ମୋ ଛୁଆ ବେଲୁ ବିଜ୍ଞାନ ପ୍ରତି ଆଗ୍ରହ ଥିଲା ବହୁତ, ଆଉ ମୁଇଁ ନୂଆ ନୂଆ ଜିନିଷ୍ ବନାବାର୍ ଲାଗି ବହୁତ ଚେଷ୍ଟା କରୁଛେଁ ଛୁଆ ବେଲେ, କିଛି ୟୁଟ୍ୟୁବ୍ ଇସ୍ତିସ୍ କିଛି ନା ଦେଖିକରି, ତ ବହୁତ ଖୁସି ଲାଗୁଛେ ସେ ଦୃଷ୍ଟିରୁ ଦେଖବାର୍ ଗଲେ।
ତୁମର ବାପା କାଣା କରସନ୍? କେତେ ଘଣ୍ଟା ପରିଶ୍ରମ କରୁଥିଲେ, କାଣା କରୁଥିଲେ?
ମୋର୍ ବାପା ଆଜ୍ଞା, ଆମେ ସବେ ଚାଷବାସ ଧ୍ୟାନ ଦେସୁଁ, ଆରୁ ଏଟା ମେନ୍ ଆମର୍। ଆଉ ମୁଇଁ କେତେ ଘଣ୍ଟା ପରିଶ୍ରମ କରୁଥିଲି ହେଟା ତ କହି ନାଇଁ ପାରେ। ବାକି ମୁଇଁ ସବୁବେଲେ ଚାହୁଁଥିଲି କି ମୁଇଁ କେନ୍ତା କରି ଯେନ୍ ଯେନ୍ଟା ମୋର୍ ଦୁର୍ବଳ ଅଛେ, ଯେନ୍ ଯେନ୍ ସବଜେକ୍ଟ ମାନେ, ସେ ସବଜେକ୍ଟ ମାନେ କେନ୍ତା କରି ଭଲ୍ କରି କରିପାରମି, ଆଉ କେନ୍ତା କରି ଗୋଟେ କ୍ୱେଶ୍ଚନ୍କେ ସେ ତାର୍ ଗୋଟେ ଦୃଷ୍ଟିକୋଣ ହିସାବେ ଦେଖିପାରମା କି ସେ କ୍ୱେଶ୍ଚନ୍ କେନ୍ତା ପଚରୁଛେ, ସେ ହିସାବେ ତାର୍ ଥିମ୍କେ ବୁଝିପାରମା, ସେ ବିଷୟରେ ବହୁତ ଚେଷ୍ଟା କରୁଥିଲି।
ଆଜି ବୈଜ୍ଞାନିକ ହେଲା ପରେ ତୁମକୁ କେତେ ଖୁସି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି।
କେନ୍ ଜାଗାରେ ଆପଣ ପାଇଛ?
ହଁ, ମୁଇଁ ପାଇଛେଁ VSSC, Vikram Sarabhai Space Centre, ଯେନ୍ଟାକି ଥିରୁଅନନ୍ତପୁରମରେ ଅଛେ। ଏଇଟା ଇସ୍ରୋର ଗୋଟେ ସେଣ୍ଟର, ତ ମୁଇଁ ସେନୁ ପାଇଛେଁ ସାଇଣ୍ଟିଷ୍ଟ ଇଞ୍ଜିନିୟର SC ପୋଷ୍ଟରେ।
କାଣା କହିବେ?
ଦେବାର୍ଚନ ନାୟକ, ଝାରପାଲି।
ଏବେ ଆପଣଙ୍କ ଜଣେ ପୁଅ ବୈଜ୍ଞାନିକ ଅଛନ୍ତି, ଇସ୍ରୋରେ ବୈଜ୍ଞାନିକ ଅଛନ୍ତି, କ'ଣ କହିବେ ଆପଣ?
ହଁ, ନିହାର ରଞ୍ଜନ ପ୍ରଧାନ, ଝାରପାଲି, ଅଖ୍ୟାତ ପଲ୍ଲୀ ଝାରପାଲିରୁ ସେ କେରଳର ତିରୁବନନ୍ତପୁରମରେ ବୈଜ୍ଞାନିକ ହେବ ଆଉ ଏ ଭିତରେ ସେ ଯୋଗଦାନ କରିବା ପାଇଁ ଯାଉଛି। ତେଣୁ ଆମେ ଗାଁର ସମସ୍ତେ, ଛୁଆରୁ ବୁଢ଼ା ସମସ୍ତେ ଆନନ୍ଦିତ।
କାଣା କହିବେ ତାକୁ ନେଇକିରି?
ଗୋଟେ ଛୋଟ ଘରର ପିଲା, ନାମମାତ୍ର ଚାଷୀ ରାଜକୁମାର ପ୍ରଧାନଙ୍କର ପୁଅ, ସାନ ପୁଅ ନିହାର ରଞ୍ଜନ ପ୍ରଧାନ, ଡାକ ନାଁ ତାର ନିତୁ, ସେ ଝାରପାଲିରୁ ଯାଇକରି ବୈଜ୍ଞାନିକ ହୋଇଛି। ଏହାଠାରୁ ବଡ଼ି ଗର୍ବର ବିଷୟ ଆଉ କ'ଣ ଅଛି ଆମ ଗାଁ ପାଇଁ? ବାର ପାହାଡ଼ ଜଙ୍ଗଲ ଘେରା ଗାଁରେ ପଦ୍ମ ଯେପରି ଫୁଟିଛି, ଠିକ୍ ସେହିପରି ସେ ଆମ ଗାଁରେ ଆଜି ପଦ୍ମ ଭଳିଆ ଶୋଭା ପାଉଛି।